ନମସ୍କାର, ମୁଁ ଚିନ୍ମୟୀ, ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଚଟପଟା ଟମାଟୋ ରାଇସ୍ ରେସିପି। ଏହା ବନେଇବା ବହୁତ ସହଜ। ଆପଣମାନେ ଏ ରେସିପିଟା ଘରେ ନିହାତି ଟ୍ରାଏ କରନ୍ତୁ। ଚାଲନ୍ତୁ, ଆମେ ରେସିପିଟା ତିଆରି କରିବା। ଟମାଟୋ ରାଇସ୍ ବନାଇବା ପାଇଁ ମୁଁ ଏଠି ଗୋଟେ କପ୍ ଅରୁଆ ଚାଉଳକୁ ଅଧଘଣ୍ଟା ପାଇଁ ପାଣିରେ ବତୁରେଇ ନେଇଥିଲି। ଆଉ ଏହାକୁ 2ରୁ 3 ଥର ମୁଁ ପାଣିରେ ଭଲ ଭାବରେ ଧୋଇ ନେଇଛି। ଆଉ ଚାଉଳରୁ ପାଣିକୁ ମୁଁ କାଢ଼ି ନେଇଛି। ଆପଣମାନେ ଚାହିଁଲେ ଅରୁଆ ଚାଉଳ ବଦଳରେ ବାସମତୀ ରାଇସ୍ ବି ବ୍ୟବହାର କରିପାରିବେ। ମୁଁ କିନ୍ତୁ ଏଠି ଘରେ ଥିବା ଅରୁଆ ଚାଉଳ ବ୍ୟବହାର କରୁଛି। ଆଉ 5ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଏଠି ଗ୍ରାଇଣ୍ଡର ଜାର୍ରେ ଦେଇ ଏହାକୁ ମୁଁ ପେଷ୍ଟ ତିଆରି କରି ନେଇଛି। ଆପଣମାନେ ଚାହିଁଲେ ଟମାଟୋକୁ ଛୋଟ ଛୋଟ କରି କାଟିକି ବି ବ୍ୟବହାର କରିପାରିବେ, କିନ୍ତୁ ଟମାଟୋର ପେଷ୍ଟଟା ବ୍ୟବହାର କଲେ ଟିକେ ଭଲ ହେଇଥାଏ। ତେଣୁକରି ମୁଁ ଟମାଟୋ ପେଷ୍ଟ ବ୍ୟବହାର କରୁଛି। ଟମାଟୋ ରାଇସ୍ଟା ଆମର ଶୀଘ୍ର ବନାଇବା ପାଇଁ ଗ୍ୟାସ୍ ଉପରେ ମୁଁ ଗୋଟେ ପ୍ରେସର ବସେଇ ନେଇଛି। ପ୍ରେସର ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ ଗୋଟେ ବଡ଼ ଚାମଚ ଅଏଲ୍ ଦେବା। ଅଏଲ୍ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ ଗୋଟେ ଛୋଟ ଚାମଚ ଗୋଟା ଜିରା ଦେବା। ଗୋଟା ମସଲାରେ ମୁଁ ନେଇଛି 4ଟା ଲବଙ୍ଗ ଆଉ ଖଣ୍ଡେ ଡାଲଚିନି ଛାଲିକୁ ନେଇଛି, 2ଟା ଇଲେଇଚି। 2ଟା ଇଲେଇଚିକୁ ମୁଁ ଟିକେ ଟିକେ ମୁହଁ ଖୋଲି ଦେଇଛି। ଆଉ 8ରୁ 10 ଗୋଲମରିଚ ଆଉ ଗୋଟେ ତେଜପତ୍ର। ଏବେ ଆମେ ଏଥିରେ ଗୋଟା ମସଲାକୁ ଦେଇଦେବା। ଏବେ ଏଥିରେ ଆମେ ଗୋଟେ ପିଞ୍ଚ ହିଙ୍ଗୁ ଦେବା, କାହିଁକି ନା ଆମେ ଟମାଟୋ ବ୍ୟବହାର କରୁଥିବାରୁ ଗୋଟେ ପିଞ୍ଚ ହିଙ୍ଗୁ ଦେବା। ଆଉ 5ଟା ଶୁଖିଲା ଲଙ୍କାକୁ ଦେବା। ଗୋଟେ ଚାମଚ ଅଦା ରସୁଣ ପେଷ୍ଟକୁ ଦେଇଦେବା। ଆଉ କିଛି ଭୃସଙ୍ଗ ପତ୍ରକୁ ଦେବା। ଆଉ 2ଟା କଞ୍ଚା ଲଙ୍କାକୁ ଦେଇଦେବା। ଏବେ ଏଥିରେ ଆମେ ଟମାଟୋ ପେଷ୍ଟକୁ ଦେଇଦେବା। ଟମାଟୋ ପେଷ୍ଟ ଆମର ଟିକେ ଫୁଟିଗଲାଣି। ଏବେ ଏଥିରେ ଆମେ ଚାଉଳକୁ ଦେଇଦେବା। ଏବେ ଏଥିରେ ଆମେ ପାଣି ଦେବା। ପାଣି ଏଥିରେ ମୁଁ 2 କପ୍ରୁ ଟିକେ କମ୍ ପାଣି ବ୍ୟବହାର କରୁଛି। ଗୋଟେ କପ୍ ଚାଉଳରେ 2 କପ୍ରୁ ଟିକେ କମ୍ ପାଣି ଆମେ ବ୍ୟବହାର କରିବା, କାରଣ ଆମେ ପ୍ରେସର କୁକରରେ ବସାଉଛେ, ସେଇଥିପାଇଁ। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଏଥିରେ ଆମେ ଛୋଟ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା ଆଉ ଗୋଟେ ଛୋଟ ଚାମଚ ଗରମ ମସଲା ଦେବା। ଏବେ ଆମେ ପ୍ରେସର ଢାଙ୍କୁଣୀକୁ ଢାଙ୍କିଦେବା ଆଉ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆମେ ଗୋଟେ ସିଟି ଦେବା। ପ୍ରେସର ଆମର ଗୋଟେ ସିଟି ଆସିଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଆଉ ପ୍ରେସର ଆମର ଟିକେ ଥଣ୍ଡା ହେଲେ ଆମେ ଢାଙ୍କୁଣୀ ଖୋଲିବା। ପ୍ରେସର ଆମର ଥଣ୍ଡା ହେଇଗଲାଣି, ମୁଁ ଢାଙ୍କୁଣୀ ଖୋଲିଦେଲି। ଦେଖିପାରୁଥିବେ ଆପଣମାନେ, ଏଇଟା ଆମର ପୁରା ପରଫେକ୍ଟ ରେଡ଼ି ହେଇଯାଇଛି। ଏଥିରେ କିନ୍ତୁ ଆପଣମାନେ ବେଶୀ ପାଣି ଦେବେନି। 2 କପ୍ରୁ ଟିକେ କମ୍ ମୁଁ ପାଣି ଦେଇଥିଲି। ଏଇଟା ଆମର ପୁରା ପରଫେକ୍ଟ ହେଇଛି। 2 କପ୍ରୁ ଟିକେ କମ୍ ମାନେ ଗୋଟେ କପ୍ ଦେବେ ଆଉ ଗୋଟେ କପ୍ର 3 ଭାଗ ଦେବେ। ଏଇଟା ଆମର ପୁରାପୁରି କମ୍ ସମୟରେ ରେଡ଼ି ହେଇଯାଉଛି। ମୁଁ ଆପଣମାନଙ୍କୁ ଗୋଟେ ପ୍ଲେଟ୍ରେ କାଢ଼ିକି ଦେଖାଉଛି। ଏଇଟାକୁ ଆପଣମାନେ ଅଫିସ୍ ଗଲାବେଳେ ଟିଫିନ୍ ବକ୍ସରେ ବି ମଧ୍ୟ ବ୍ୟବହାର କରିପାରିବେ ଆଉ ପିଲାମାନଙ୍କୁ ସ୍କୁଲ ଗଲାବେଳେ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ, କିନ୍ତୁ ରାଗ ଟିକେ କମେଇ ଦେବେ। ଯଦି ଆପଣମାନଙ୍କୁ ଆମର ଏଇ ଚଟପଟା ଟମାଟୋ ରାଇସ୍ ରେସିପିଟା ଭଲ ଲାଗିଲା, ତାହେଲେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।